ଆପଣମାନଙ୍କୁ ସ୍ୱାଗତ କରୁଅଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଜମିବାଡ଼ି ବିବାଦକୁ ନେଇ ଘଟିଅଛି ତୁମୁଳକାଣ୍ଡ, ଆହତ ହୋଇଛନ୍ତି ଦୁଇ ଜଣ। VOD TV ସାମାଜିକ ଗଣମାଧ୍ୟମର ସାମ୍ବାଦିକ ରମେଶ ସାହୁ କୌଣସି ଖବର ସଂଗ୍ରହ କାର୍ଯ୍ୟରେ ସତ୍ୟବାଦୀ ଅଞ୍ଚଳକୁ ଯାଇଥିବା ବେଳେ ସତ୍ୟବାଦୀ ଥାନାରେ ଗହଳିପୂର୍ଣ୍ଣ ଦେଖି ଅଟକି ଯାଇଥିଲେ। ସେଠାରେ ଖବର ଅନୁସନ୍ଧାନ ନେବାରୁ ଜଣାପଡ଼ିଥିଲା ଯେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବଳପୁର ଗ୍ରାମ ପଞ୍ଚାୟତର ପଣ୍ଡା ସାହିର ରଙ୍ଗମଣି ସାହୁଙ୍କ ସମ୍ପତ୍ତିକୁ ଜୋର ଜବରଦସ୍ତ ତାଙ୍କରି ପଡ଼ୋଶୀ ଶଙ୍କର୍ଷଣ ସାହୁ, ବୁଧିଆ ସାହୁ, ଗଙ୍ଗାଧର ସାହୁ, ପପୁ ସାହୁ, ବାନାମ୍ବର ସାହୁ, ତୋଫାନ ସାହୁ, ସ୍ମୃତି ସାହୁ ପ୍ରମୁଖ ଜବରଦଖଲ କରି ସମ୍ପତ୍ତି ହରିଲୁଟ କରିବାକୁ ବସିଛନ୍ତି। ଏହି ବିଷୟରେ ରଙ୍ଗବତୀ ଜାଣିବା ପରେ ସତ୍ୟବାଦୀ ଥାନାକୁ ଜଣାଇବାକୁ ଆସିଥିବା ବେଳେ ବୁଧିଆଙ୍କ ପରିବାର ସଦସ୍ୟ ରଙ୍ଗମଣିଙ୍କ ପରିବାର ସମ୍ପର୍କୀୟ ଲକ୍ଷ୍ମୀପ୍ରିୟା ସାହୁ, ସନାତନ ସାହୁ, ଦୁଶାସନ ସାହୁ, ବାସୁଦେବ ସାହୁଙ୍କୁ ଅତର୍କିତ ଆକ୍ରମଣ କରି ଅକାମୀ କରିଦେଇଥିବାରୁ ସମସ୍ତେ ପୁରୀ ସଦର ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଏହି ବିଷୟରେ ତଦାରଖ କରିବାକୁ ଯାଇଥିବା ବେଳେ କୌଣସି ସରକାରୀ କର୍ମଚାରୀ ସହଯୋଗ କରିବାର ଦେଖିବାକୁ ମିଳିନଥିଲା। ଏହି ଆକ୍ରମଣରେ ରଙ୍ଗବତୀଙ୍କ ସମ୍ପର୍କୀୟ ସୋମନାଥ ଗୁରୁତର ଆହତ ହୋଇଥିବା ବେଳେ ବୁଧିଆ ସାହୁଙ୍କ ପରିବାରରୁ ତିନି ଜଣକୁ ସତ୍ୟବାଦୀ ପୋଲିସ ଉଠାଇ ନେଇ ପଚରାଉଚରା କରିଥିବାର ସୂଚନା ଗଣମାଧ୍ୟମକୁ ମିଳିଅଛି। କିନ୍ତୁ ଏଠାରେ ରଙ୍ଗବତୀକୁ କିଭଳି ଉଚିତ ନ୍ୟାୟ ମିଳିବ, ସେଥିପାଇଁ ପୁରୀ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଚେଷ୍ଟା ଚାଲିଥିବା ବେଳେ ଉଚିତ ନ୍ୟାୟ ପାଇଁ ରଙ୍ଗବତୀଙ୍କ ସମ୍ପର୍କୀୟ ସନାତନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ସନାତନଙ୍କ ସହିତ ଯୋଗାଯୋଗ କରିବା ପରେ ସନାତନ କହିଥିଲେ, ଆମ ପାଖରେ ସମସ୍ତ ଉଚିତ କାଗଜପତ୍ର ଥିବାବେଳେ କିଭଳି ବୁଧିଆ ପରିବାର ଜୋର ଜବରଦସ୍ତ ଆମ ଜାଗାକୁ ମାଡ଼ି ବସିଅଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ଜାଗାର ହକଦାର କିଏ, ରଙ୍ଗବତୀ ନା ବୁଧିଆ?
ପରିଚୟ ଦିଅନ୍ତୁ। ତ ଆପଣ ଯେଉଁ ଜାଗା ଉପରେ ବର୍ତ୍ତମାନ ଯେଉଁ ମାଡ଼ପିଟି ହେଇଛି, କିଏ କରିଛି? ଆପଣ ବାଡ଼େଇ ପିଟା କିଏ କରିଛି?
ଗଙ୍ଗା ସାହୁ, ବୁଧିଆ, ଗଙ୍ଗା ସାହୁ ଆଉ ଇଏ ଶୁକ୍ର ସାହୁ ତା ପୁଅ।
ହଁ, କ'ଣ ପାଇଁ କଲେ?
ଆମ ଜାଗା ଆପଣ ବାଡ଼ିବେ ଆଉ ବାଡ଼ିବେ କହିଲେ ବାଡ଼ିବେ।
ତ ସେଠି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁ ମା ଅଛନ୍ତି, ତାଙ୍କ ଜାଗା ସିଏ, ଆପଣ ସେଠି କ'ଣ ଅଛନ୍ତି? ଘର ଜୁଆଇଁ। ତ ଜାଗା ଉପରେ କାହାର ଅଧିକାର?
ଆମର ଅଧିକାର, ତାଙ୍କର ଅଧିକାର।
କାଗଜପତ୍ର କାହା ପାଖରେ ଅଛି? ତ ସେମାନେ ଏଭଳି କରୁଛନ୍ତି କ'ଣ ପାଇଁ?
ଆମେ ହେଇଯିବ।
ତ ଆପଣ ମାଇଲା କିଏ?
ମାଇଲା, ତା ପୁଅ ମାଇଲା, ଗଙ୍ଗା ସାହୁ ପୁଅ ମାଇଲା। ଆମ ହାତରେ ମାଇଲା ଅଛି, ମାଇଲା ଅଛି, ମୁଁ ତା ଚିହ୍ନି ପାରିବିନି।
ତ ଆଗକୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସମ୍ପତ୍ତି ଆମେ ନେବୁ ଆଉ ଆମ ସମ୍ପତ୍ତି ଆମର।
ଯଦି ନ୍ୟାୟ ନ ମିଳେ ଆଗକୁ କ'ଣ କରିବେ?
ଆଉ ପୁଣି ଯିବୁ ଆଉ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ରଙ୍ଗମଣି ସାହୁ।
ଆଜ୍ଞା, ଏଠି କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ?
ଥାନାକୁ ଆଇଛି ସେଇ ଜାଗା ବାଡ଼ି ଯୋଗୁରୁ। ଆଉ ଆମ ଜାଗା ମାଡ଼ି ବସିକି ରହି ପୁଣି ମୋ ପିଲାଙ୍କୁ ହଣାହଣି କରି ଗୋଟେ ମଲା ମଲା ଭଳିଆ ପଡ଼ିଛି ଡାକ୍ତରଖାନାରେ, ପୁରୀ ମେଡ଼ିକାଲରେ। ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆସିକିରି ଏଠି ଠିଆ ହେଇଛି।
ହଣାହଣି କିଏ କରିଛି?
ପପୁ, ବାନା ଭାର୍ଜା, ଶଙ୍କରା, ବୁଧିଆ।
ତ ଆପଣଙ୍କ ନାଁରେ ଜାଗା ଥିଲାବେଳେ ସେମାନେ କେମିତି ଆକ୍ୱାର କରୁଛନ୍ତି, ତା ଭିତରେ କୁହନ୍ତୁ।
ସିଏ ଆମ ନାଁରେ ତ ଜାଗା ଅଛି, ସିଏ ବଳ ପ୍ରୟୋଗ କରିକିରି ସବୁ ମାଡ଼ି ବସିଛନ୍ତି ଆଉ।
ତ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟକ୍ରମ କରୁଛି?
ପୁଲିସ ତ ଯାଇକି ତାଙ୍କୁ ଆଣିକି ବାନ୍ଧିକି ଆଣିକି ରଖିଛି ଆଉ।
ଆଜି କୋର୍ଟ ଫରୱାର୍ଡ଼ ତିନି ଜଣ ହେଇନ୍ତି ଆଉ ଯାଇନ୍ତି ଏଇନେ ଗଲେ।
ତ ଆପଣଙ୍କ ଡାକ୍ତରଖାନାରେ କେତେ ଜଣ ପଡ଼ିଛନ୍ତି?
ଆମର ଜଣେ ଯାଇଛି।
ଆଜ୍ଞା, ପୁରୀ ଡାକ୍ତରଖାନା ନା ସତ୍ୟବାଦୀରେ?
ନାଇଁ, ପୁରୀ ଡାକ୍ତରଖାନା। ସିଏ କହୁଥିଲା ଏଇନେ ପୁରୀ ଡାକ୍ତର କହୁଥିଲେ ଯେ ପଠେଇଦେବେ 6 ନମ୍ବର। ମୁଁ ଡାକ୍ତରଖାନା କଥା ମୁଁ ମୋଟେ ଜାଣିନି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମତେ ସେଇଥିରେ ମୁଁ ଚାହୁଁଛି ସେଇଠି ସେ ପୁରୀରେ ଥାଉ, ମୋ ଜାଗା ମୋତେ ମିଳୁ।
ଯଦି ନ୍ୟାୟ ନ ମିଳିବ, ଆଗକୁ କ'ଣ କରିବେ?
ଆଗକୁ ଆମେ ସିଭିଲ କରିଛୁ, କରିବୁ।
ପରିଚୟ ଆଜ୍ଞା?
ମୋ ନାଁ ତ ବୁଦ୍ଧଦେବ ସାହୁ।
ହଁ। ଘର?
ଘର ହେଲା କୋଟସାହି ସାମିଲ ଦାସପାଟି।
ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ସତ୍ୟବାଦୀ ଥାନାକୁ ଆସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ତ ଆମର ଚାରୋଟି ପ୍ଲଟ୍ ସେମାନେ ଜବରଦସ୍ତ ଦଖଲ କରୁଛନ୍ତି।
କେଉଁମାନେ?
ହେଉଛି ଶଙ୍କରା ସାହୁ, ବିଦ୍ୟା ସାହୁ, ଗଙ୍ଗା ସାହୁ ଆଉ ବାନା ସାହୁ।
ତ ଆପଣ ସତ୍ୟବାଦୀ ଥାନାରେ ଦେଲା ପରେ ସତ୍ୟବାଦୀ ଥାନା କ'ଣ କରୁଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କ'ଣ, ଆମେ ତ ମେଡ଼ିକାଲରେ ରୋଗୀକି ନେଇ ପକେଇକି ଟ୍ରିଟମେଣ୍ଟ କରିକି ଇଏ କରୁଛୁ ପୁରୀ।
ମାନେ ରୋଗୀ କ'ଣ ପାଇଁ ଯାଇଛନ୍ତି?
ରୋଗୀ ବାଡ଼େଇଲେ ପରା ଆସିକି, ତାଙ୍କ ଘର ତୋଳିଦେଲେ ସେମାନେ। ଇନ୍ଦିରା ଆଇଛି ଗୋଟେ ସରକାର ତାଙ୍କ ଘର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, VOD TV.
अगर आप भी इन वीरों को सलाम करते हैं तो इस वीडियो को लाइक करें, शेयर करें और नीचे कमेंट में लिखें जय हिंद। और ऐसी ही ऐतिहासिक कहानियों के लिए चैनल को सब्सक्राइब करना न भूलें। भारत माता की जय, इनकलाब जिंदाबाद।